ବନ୍ଧୁଗଣ, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଭ୍ୟାକେନ୍ସି ରହିଛି। ଭ୍ୟାକେନ୍ସିଟି ରହିଛି ଟ୍ରାଫିକ୍ କନଷ୍ଟେବଲ୍ ପାଇଁ। ଟୋଟାଲ୍ ପୋଷ୍ଟ ରହିଛି 56ଟି ପୋଷ୍ଟ। ତ ବହୁତ ବଢ଼ିଆ ସୁଯୋଗ ରହିଛି, ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେଉଛି? 4/3/2022 ତାରିଖରୁ ଷ୍ଟାର୍ଟ ହେଉଛି। କ୍ଲୋଜିଂ ଡେଟ୍ ରହିଛି 3/4/2022 ତାରିଖ। ତାପରେ ଦେଖନ୍ତୁ, ରହିଛି online payment of examination fees। Examination fee ପାଇଁ ଅନଲାଇନ୍ ପେମେଣ୍ଟ ଷ୍ଟାର୍ଟ ହେଉଛି 4/3/2022 ତାରିଖରୁ। କ୍ଲୋଜିଂ ଡେଟ୍ ରହିଛି 3/4/2022 ତାରିଖ। ତାପରେ ଦେଖନ୍ତୁ, ରହିଛି submission of online application form। Online application form submission start ହେଉଛି 4/3/2022 ତାରିଖରୁ। କ୍ଲୋଜିଂ ଡେଟ୍ ରହିଛି 12/4/2022 ତାରିଖ। ତାପରେ ଦେଖନ୍ତୁ, ମୋଡ଼୍ ଅଫ୍ ଆପ୍ଲାଇ। ତ ଆପଣମାନେ କେମିତି ଆପ୍ଲାଏ କରିପାରିବେ? ତ ଏଇଟା ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ww.ossc.gov.in ଏହି ଅଫିସିଆଲ୍ ୱେବସାଇଟ୍ରେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତ କିଛି ବି ଫିଜିକାଲ୍ କପି କିମ୍ବା ହାର୍ଡ଼ କପି ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ ନାହିଁ। କେବଳ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍। ତ ଫାଷ୍ଟ ଦେଖନ୍ତୁ, କେଉଁ କ୍ୟାଟେଗୋରୀ ପାଇଁ କେତେ ଭ୍ୟାକେନ୍ସି ରହିଛି। ଫାଷ୍ଟ ରହିଛି SC। SC ମାନଙ୍କ ପାଇଁ ପୋଷ୍ଟ ରହିଛି ସାତଟି, ସେଥିରେ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ତିନୋଟି ପୋଷ୍ଟ। ତାପରେ STରେ ରହିଛି ଆଠଟି ପୋଷ୍ଟ, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି ତିନୋଟି ପୋଷ୍ଟ। ତାପରେ SEBCରେ ରହିଛି 10ଟି ପୋଷ୍ଟ, ସେଥିରେ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ଦୁଇଟି ପୋଷ୍ଟ। URରେ ରହିଛି 31ଟି ପୋଷ୍ଟ, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 12ଟି ପୋଷ୍ଟ। ତାପରେ ଦେଖନ୍ତୁ, ଏଠି ରହିଛି post reserved for ex serviceman। ତ ଏକ୍ସ ସର୍ଭିସମ୍ୟାନ୍ ପାଇଁ କେତୋଟି ପୋଷ୍ଟ ରିଜର୍ଭ ରହିଛି? ଦୁଇଟି। ତାପରେ ସ୍ପୋର୍ଟସ୍ ପର୍ସନ୍ ପାଇଁ କେତୋଟି ପୋଷ୍ଟ ରିଜର୍ଭ ରହିଛି? ଗୋଟିଏ। ତ ଟୋଟାଲ୍ ଭ୍ୟାକେନ୍ସି ରହିଛି 56ଟି, ସେଥିରେ ଓମେନ୍ମାନଙ୍କ ପାଇଁ ରହିଛି 21ଟି। ତ ବହୁତ ଭଲ ସୁଯୋଗ ରହିଛି, ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି PWD candidates are not eligible to apply for the post। ତ PWD candidate ମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଦରମା କେତେ ମିଳିବ, scale of pay and condition of service। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି 13,300 ଟଙ୍କା ଆପଣମାନଙ୍କୁ ଦରମା ମିଳିବ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍। ତ ଏଇ ଚାକିରି ପାଇଁ ମିନିମମ୍ ବୟସ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 38 ବର୍ଷ, 1 ଜାନୁଆରୀ 2021 ପର୍ଯ୍ୟନ୍ତ। ତ 1 ଜାନୁଆରୀ 2021 ପର୍ଯ୍ୟନ୍ତ ଯେଉଁମାନଙ୍କର ମିନିମମ୍ 21 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ 38 ବର୍ଷ ହେଇଥିବ, ସେମାନେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି? Passed +2 examination or equivalent examination। ତ ଯେଉଁମାନେ +2 ପାସ୍ କରିଥିବେ କିମ୍ବା ତା'ର ଇକ୍ୱିଭାଲେଣ୍ଟ କିଛି ବି ପାସ୍ କରିଥିବେ, ସେମାନେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ ଏବଂ ମିଡ଼ିଲ୍ ସ୍କୁଲରେ ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ରହିଥିବା ଦରକାର। ତ ସେମାନେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି କେତେ ରହିଛି। ଏଠାରେ ଦେଖନ୍ତୁ, ଲେଖା ହେଇଛି the candidates other than SC, ST, PWD having permanent disability category have a pay a non refundable examination fee of ₹200। ତ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ବି ଏକ୍ଜାମିନେସନ୍ ଫି ରହୁନାହିଁ। ଆଉ ସମସ୍ତଙ୍କ ପାଇଁ ଏକ୍ଜାମିନେସନ୍ ଫି ରହିଛି 200 ଟଙ୍କା। ତ ଆପଣମାନେ କେମିତି ପେମେଣ୍ଟ କରିବେ? ଦେଖନ୍ତୁ, internet banking, debit card, credit card ଏବଂ ଅଦର ଆଭେଲେବୁଲ୍ ପେମେଣ୍ଟ ମେଥଡ଼ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ, ଷ୍ଟେଜେସ୍ ଅଫ୍ ରିକ୍ରୁଟମେଣ୍ଟ। ତ ଆପଣମାନଙ୍କର ସିଲେକ୍ସନ୍ କେମିତି ହେବ? ତିନୋଟି ଷ୍ଟେଜ୍ରେ ସିଲେକ୍ସନ୍ ହେବ। ଫାର୍ଷ୍ଟ ରହିଛି ରିଟିନ୍ ଏକ୍ଜାମିନେସନ୍, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ ରହିଛି କିମ୍ବା MCQ type। ତାପରେ ସେକେଣ୍ଡରେ ରହିଛି physical standard measurement and physical test। ସେକେଣ୍ଡରେ ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ ରହିଛି। ତାପରେ ଷ୍ଟେଜ୍ ଥାର୍ଡ଼ରେ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ତ ତିନୋଟି ଷ୍ଟେଜ୍ରେ ଆପଣମାନଙ୍କର ସିଲେକ୍ସନ୍ ହେବ। ତ ଦେଖନ୍ତୁ, ଏଇଠାରେ ଲେଖା ହେଇଛି 100 କ୍ୱେଶ୍ଚନ୍ ଆସିବ, 100 ମାର୍କର, ଟୋଟାଲ୍ ସମୟ ରହିଛି ଦେଢ଼ ଘଣ୍ଟା। ତାପରେ ଦେଖନ୍ତୁ, ଲେଖା ହେଇଛି ଆପଣମାନଙ୍କର ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ ରହିଛି negative marking, 0.25 mark negative marking ରହିଛି। ତାପରେ ଦେଖନ୍ତୁ, physical standard measurement and physical test ପାଇଁ ଥ୍ରୀ ଟାଇମ୍ସ କ୍ୟାଣ୍ଡିଡେଟ୍ମାନଙ୍କୁ ଡକାଯିବ। ତାପରେ ଦେଖନ୍ତୁ, ଏଇଠାରେ ଲେଖା ହେଇଛି ଯେଉଁମାନେ ଫିଜିକାଲ୍ ଟେଷ୍ଟରେ କ୍ୱାଲିଫାଇ କରିବେ, ସେମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ରିଟିନ୍ ଏକ୍ଜାମ୍ରେ କ'ଣ କ'ଣ ଆସିବ। ଜେନେରାଲ ଇଂଲିଶ ଆସିବ 20 ମାର୍କ, ଓଡ଼ିଆ ଲାଙ୍ଗୁଏଜ୍ ଆସିବ 20 ମାର୍କ, ଆପ୍ଟିଚ୍ୟୁଡ଼୍ ଆସିବ 15 mark, mental ability and reasoning ଆସିବ 15 ମାର୍କ, ଜିକେ ଆସିବ 30 ମାର୍କ। ତ ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ, ଜେନେରାଲ ଇଂଲିଶରେ କ'ଣ କ'ଣ ଆସିବ। ଟେନ୍ସେସ୍ ଆସିବ, ଆକ୍ଟିଭ୍ ଆଣ୍ଡ ପ୍ୟାସିଭ୍ ଭଏସ୍ ଆସିବ, common error, connectors, types of sentences, direct and indirect speech, antonyms and synonyms, pronouns, preposition, comprehension। ତ ଏସବୁ ଜେନେରାଲ ଇଂଲିଶରେ ଆସିବ। ତାପରେ ଓଡ଼ିଆ ଲାଙ୍ଗୁଏଜରେ କ'ଣ କ'ଣ ଆସିବ ଦେଖନ୍ତୁ। Transformation of words, noun to adjective and adjective to noun, ସନ୍ଧି ଆସିବ, ସମାସ ଆସିବ, ଆଣ୍ଟୋନିମ୍ସ ଆସିବ, ସିନୋନିମ୍ସ ଆସିବ, correction of common errors in words ଆସିବ, ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ଆସିବ, ତଦ୍ଧିତ ଆସିବ ଆଣ୍ଡ କୃଦନ୍ତ, ତାପରେ କମ୍ପ୍ରେହେନ୍ସନ୍ ଆସିବ। ତାପରେ ଦେଖନ୍ତୁ, ମ୍ୟାଥରେ କ'ଣ କ'ଣ ଆସିବ। Percentage, average, time and work, time and distance, ratio and proportion ଆସିବ। ତାପରେ ଦେଖନ୍ତୁ, ରିଜନିଂରେ କ'ଣ କ'ଣ ଆସିବ। ସିରିଜ୍ ଆସିବ, ଡିରେକ୍ସନ୍ ସେନ୍ସ ଟେଷ୍ଟ ଆସିବ, କୋଡ଼ିଂ ଡିକୋଡ଼ିଂ ଆସିବ, blood relation, puzzle test, sitting arrangement, inserting missing character ଆସିବ। ତାପରେ ଜିକେରେ କ'ଣ କ'ଣ ଆସିବ ଦେଖନ୍ତୁ। History of India and Odisha ଆସିବ, geography of India and Odisha ଆସିବ, ଇଣ୍ଡିଆନ୍ ପଲିଟି ଆସିବ, ତାପରେ ଗଭର୍ଣ୍ଣାନ୍ସ ଆସିବ, current events and national and international importance ଆସିବ, ବୁକ୍ସ ଆଣ୍ଡ ଅଥର ଆସିବ, ଫେମସ୍ ରିଭର ଆସିବ, ଟେମ୍ପଲ୍ସ ଆଣ୍ଡ ୱାଇଲ୍ଡ ଲାଇଫ୍ ସାଞ୍ଚୁରିଜ୍ ଆସିବ, କଣ୍ଟ୍ରି କ୍ୟାପିଟାଲ ଆଣ୍ଡ କରେନ୍ସି ଆସିବ, ସ୍ପୋର୍ଟସ୍ ଆଣ୍ଡ ଆୱାର୍ଡ଼ ଆସିବ, ତାପରେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ମଧ୍ୟ ଆସିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଫିଜିକାଲରେ କ'ଣ ରହିଛି। ତ ଦେଖନ୍ତୁ, ଫାର୍ଷ୍ଟ କ୍ୟାଟେଗୋରୀ ରହିଛି ଜେନେରାଲ ଅର୍ SEBC ମେନ୍ମାନଙ୍କ ପାଇଁ ହାଇଟ୍ ରହିଛି 168 ସେଣ୍ଟିମିଟର, ୱେଟ୍ ରହିଛି 55 କେଜି, ଚେଷ୍ଟ ଅନଏକ୍ସପାଣ୍ଡେଡ଼ ରହିଛି 79 ସେଣ୍ଟିମିଟର, ତାପରେ ଚେଷ୍ଟ ଏକ୍ସପାଣ୍ଡେଡ଼ ରହିଛି 84 ସେଣ୍ଟିମିଟର। ତାପରେ ଜେନେରାଲ ଅର୍ SEBC ଓମେନ୍ମାନଙ୍କ ପାଇଁ ହାଇଟ୍ ରହିଛି 158 ସେଣ୍ଟିମିଟର, ୱେଟ୍ ରହିଛି 47.5 କେଜି। ତାପରେ ଦେଖନ୍ତୁ, SC ଅର୍ ST ମେନ୍ମାନଙ୍କ ପାଇଁ ରହିଛି ହାଇଟ୍ 163 ସେଣ୍ଟିମିଟର, ୱେଟ୍ ରହିଛି 50 କେଜି, ଚେଷ୍ଟ ଅନଏକ୍ସପାଣ୍ଡେଡ଼ ରହିଛି 76 ସେଣ୍ଟିମିଟର, ଚେଷ୍ଟ ଏକ୍ସପାଣ୍ଡେଡ଼ ରହିଛି 81 ସେଣ୍ଟିମିଟର। ତାପରେ SC ଅର୍ ST ଓମେନ୍ମାନଙ୍କ ପାଇଁ ହାଇଟ୍ ରହିଛି 153 ସେଣ୍ଟିମିଟର, ୱେଟ୍ ରହିଛି 45 କେଜି। ତାପରେ ଦେଖନ୍ତୁ, ଏଠାରେ ରହିଛି ଆପଣମାନଙ୍କର ରନିଂ ହେବ 1.6 କିଲୋମିଟର। ମେନ୍ମାନଙ୍କ ପାଇଁ ଟାଇମ୍ ରହିଛି 8 ମିନିଟ୍, ତ ମେନ୍ରେ ଅଲ୍ କ୍ୟାଟେଗୋରୀ ପାଇଁ ରହିଛି। ତାପରେ ଓମେନ୍ରେ ଅଲ୍ କ୍ୟାଟେଗୋରୀମାନଙ୍କ ପାଇଁ ରହିଛି 10 ମିନିଟ୍। ତ ବହୁତ ଭଲ ସୁଯୋଗ ରହିଛି, ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚିଯିବ। ତ ଆଗକୁ ଏହିପରି ଜବ୍ ଅପଡ଼େଟ୍ ପାଇବା ପାଇଁ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ।